ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଆଜି ସଂଘ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଗଲା। ସେଠି ଛାତ୍ରଛାତ୍ରୀମାନଙ୍କର ମିଳିତ ସହଯୋଗ ଭାଗିଦାରେ ସେଠି କାର୍ଯ୍ୟକ୍ରମ କଲା ପରେ ଆମେ ଆସିଛୁ ପୁରୁଣାକଟକ ମେଡ଼ିକାଲ। ସେଠି ରୋଗୀମାନଙ୍କୁ ଆଜି ଆମେ ଫଳ ଏବଂ ବିସ୍କୁଟ ସବୁ ବଣ୍ଟନ କଲୁ। ଏଇଭଳି କାର୍ଯ୍ୟକ୍ରମ ଆମର ଯେଉଁ ସାମ୍ବାଦିକ ସଂଘ ନେଇଛି, ପ୍ରତିବର୍ଷ ଆମେ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ବୃଦ୍ଧାଶ୍ରମ ହଉ, ବିଭିନ୍ନ ଅବହେଳିତ ଲୋକଙ୍କ ପାଇଁ ଆମେ କାମ କରି ଆସୁଛୁ। ଚଳିତ ବର୍ଷ ମଧ୍ୟ ଏଇ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଯେଉଁଟା ଆମର ସେବା ମହୋତ୍ସବ ରହିଛି, ଏହା ମାଧ୍ୟମରେ ଆମେ ଲୋକଙ୍କୁ ବି ଅନୁପ୍ରାଣିତ କରୁଛୁ ଯେ ସେମାନେ ବି ଆଗକୁ ଆସନ୍ତୁ ଏବଂ ସେବା ନିଜର ଜାରି ରଖନ୍ତୁ। ତେଣୁ ଆଜି ଏହି କ୍ରମରେ ଆଜି ଆମେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ଏହାକୁ ଆମେ କରିବୁ। ସେଥିପାଇଁ ମୁଁ ଆମର ସଦସ୍ୟମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଆଜି ଏବଂ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି।
ଆଜି ଧନ୍ୟବାଦ ଦେବି। ଆଜି ଏତେ ବଡ଼ ପବିତ୍ର ଦିନରେ, ସାଧାରଣତନ୍ତ୍ର ଦିବସ, ନୂଆ ବର୍ଷରେ ହରଭଙ୍ଗା ବ୍ଲକର ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏଇ ଯେଉଁ ସେବା ମହୋତ୍ସବ କାର୍ଯ୍ୟକ୍ରମ ରଖୁଛନ୍ତି, ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ସେବା ମହୋତ୍ସବ କାର୍ଯ୍ୟକ୍ରମ ରଖୁଛନ୍ତି, ବହୁତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ମୋତେ ସାମିଲ କରିଥିବାରୁ ମୁଁ ଚିରକୃତଜ୍ଞ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କ ପାଖରେ। ଆଉ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏଇ ସେବା ଆଗକୁ ବି ଆମର ସେବା ମହୋତ୍ସବରେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ସେଇଥିରେ ବି ଯୋଗ ଦେବି। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଆପଣମାନେ ସବୁ କରୁଛନ୍ତି, ଏଇଥିପାଇଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ।